କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଲ୍ୟାମ୍ପ ଅନ୍ତର୍ଗତ ରେବଣା ପଳାସପାଲ ଧାନ ମଣ୍ଡିରେ ଚାଷୀଙ୍କ ଧାନ ଭିଜିଯିବାରୁ ଚାଷୀ ହନ୍ତସନ୍ତ।
ଗତକାଲି 6 ତାରିଖରୁ ଆସିଛି ଏମଡ଼ିଙ୍କର ନିର୍ଦ୍ଦେଶ ମତେ। ତେଣୁ ଏଠି ଆସିକି ଆମ ଆପଣ ହାରାହାରି 2000 କୁଇଣ୍ଟାଲ ଧାନ ସବୁ ପଡ଼ିଛି, ଓଦା ହେଇଗଲାଣି ବର୍ଷାରେ। ଆଉ ଆମର ପଲିଥିନ୍ର ବ୍ୟବସ୍ଥା ବି ଏମିତି କିଛି କରୁନାହାନ୍ତି କି ଧାନ ଆପଣ ମଣ୍ଡିରୁ ଉଠେଇବାର ବ୍ୟବସ୍ଥା କିଛି କରୁନାହାନ୍ତି। ଆଉ ଖାଇବା ପିଇବାର ବ୍ୟବସ୍ଥା କିଛି ନାହିଁ। ଆମେ ନିଜେ ନିଜେ ଯାହା ବ୍ୟବସ୍ଥା କରୁଛୁ, ଚୁଡ଼ା ଚାଉଳ ଖାଇକି ଏଇଠି ବସିଛୁ। ତେଣୁ ଆପଣଙ୍କର ଆହୁରି ସିଏ କହିଲେ ଯେ ପ୍ରତ୍ୟେକ ୱିକଲି ତାଙ୍କ ବାରି ଦିନ କେବଳ ଗୋଟେ ଗାଡ଼ି ଯିବ, ଅନ୍ୟ ଦିନ ଯିବ ନାହିଁ। ତେଣୁ ଗତକାଲି ସେ 10 ଚକିଆ ଗୋଟେ ପଠେଇକି ଅନଲୋଡ଼ କରିକି ନେଲେ ଆପଣଙ୍କର ଗୋଡାଉନକୁ। ଆଉ ଏଠି ଆପଣ ସବୁ ଏମିତି ପଡ଼ିଛି, କିନ୍ତୁ ସିଏ କହୁଛନ୍ତି ଏବେ ଆଉ ଆଜି ବାରି ନାହିଁ, ନେକ୍ସଟ ଶୁକ୍ରବାର ଦିନ ଆଉ ଥରେ ବାରି ଅଛି। ସେ ଶୁକ୍ରବାର ଦିନ ଆମେ ଗୋଟେ ଗାଡ଼ି ମୁଁ ପଠେଇବି, ଯାହା ଧାନ ହେବ।
ଧାନ ବିକିବା ପାଇଁ 4 ତାରିଖରୁ ଟୋକନ ମେସେଜ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲ୍ୟାମ୍ପ ଅଧିକାରୀ କାହାର ବି ଦେଖାନାହିଁ।
ଆମେ ଧାନ ଆଣିକରି ରଖିଲୁ, ଗାଡ଼ି ଗୋଟେ ଗାଡ଼ି ଆସିଥିଲା, ସେ ଗଲା। ଆଉ ଆମର ତ ପଲିଥିନ୍ ନାହିଁ, କିଛି ନାହିଁ, ଧାନ ସବୁ ଭିଜିଗଲା, ଗଜା ହେଇଗଲା। ଆପଣ ଗଜା ଧାନ ନେବେ କି? ଆମେ ହନ୍ତସନ୍ତ ହେଇକରି ପଡ଼ିଛୁ। ଏଇ ବର୍ଷା ଆଜି ବି ହେବ, ଅଖିଆ ପିଆ। ତ ଆପଣ କହୁଛନ୍ତି ଆସନ୍ତା ଶୁକ୍ରବାର ଯାଇକରି ଆମେ ଗୋଟେ ଗାଡ଼ି ଦେବୁ। ତେବେ ଧାନ ପଚିଗଲା, ଏ ଧାନ ନେବ କିଏ? ଆମେ ତ ଆଜ୍ଞା ଖାଇପାରିବୁ ନାହିଁ ଗଜା ଧାନ। କେମିତି ବିକ୍ରି କରିବୁ, କେମିତି କ'ଣ କରିବୁ? ଆପଣ ଯଦି ନ ନେବେ ହେଲେ ଆମେ ତ ପର୍ଯ୍ୟାପ୍ତ ମାନେ ଅବସ୍ଥା ହେଇଗଲୁ, କ'ଣ କରାଯିବ?
ଲଗାଣ ବର୍ଷା ଲାଗି ରହିଥିବାରୁ ଧାନ ଭିଜି ଗଜା ହୋଇଗଲାଣି। ଗତକାଲିଠାରୁ ଚାଷୀ ଧାନ ମଣ୍ଡିରେ ଜଗିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲ୍ୟାମ୍ପ ଅଧିକାରୀଙ୍କ ଦେଖା ନାହିଁ।
ଆଜ୍ଞା, ମୁଁ ମୋର 4 ତାରିଖ ଟୁକୁନୁ ବାହାରିଛି। ହେଲେ 4 ତାରିଖ ଦିନ ମୁଁ ଗଲି ସେଠି ପଚାରିଲି, କହିଲେ ତୁମର ଶୁକ୍ରବାର ଦିନ ନେଇକରି ମଣ୍ଡିରେ ପହଞ୍ଚିବ, ସେଦିନ କିଣାଯିବ। ତାପରେ ଆମେ ଆଣିଲୁ ଧାନ। ଆଣିଲା ପରେ ଗୋଟେ ମାତ୍ର 10 ଚକିଆ ଲଗେଇଲେ, କିଛି ଧାନ ନେଇଗଲେ, ଆଉ ଧାନ ରହିଛି ସବୁ ପଡ଼ି ରହିଛି ପଲିଥିନରେ। ପଲିଥିନରେ ଆମେ ଛିଡ଼ା ପଲିଥିନ୍ ଯାହା ଖଣ୍ଡେ ଖଣ୍ଡେ ଆଣିଛୁ, ତାକୁ ଦେଲୁ ଯେ ସେ ବର୍ଷାରେ ପୁରା ଭିଜିକିରି ଇଏ ଓଦା ହେଇଯାଇଛି। ତାପରେ ଏମଡ଼ିକି ଫୋନ୍ କଲୁ, ଆଜ୍ଞା ଆଜି ଗାଡ଼ି ପଠାନ୍ତୁ। ହେଲେ ସିଏ କହିଲେ ବାରି ଦିନ ପହଞ୍ଚିବ ଗାଡ଼ି, ଆଜି କାଲି ଯାହା ଗୋଟେ ଗଲା ଆଉ ପହଞ୍ଚିବ ନାହିଁ। ଆମେ ଏମିତି ହନ୍ତସନ୍ତ ହେଇକି ପଡ଼ିଛୁ, ଅଖିଆ ପିଆ ପଡ଼ିଛୁ, ଆଉ ଫେରି 7 ଦିନ ଅପେକ୍ଷା କରିବୁ ଆଉ।
ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଦହଣା ଏବଂ ଅଣଟାସର ଅଞ୍ଚଳରେ ଆତଙ୍କ ଖେଳାଉଥିବା ଭାଲୁ ଗତକାଲି ମଧ୍ୟରାତ୍ରିରେ ବନ ବିଭାଗ ପକ୍ଷରୁ ବସାଯାଇଥିବା ଯନ୍ତାରେ ପଡ଼ିଛି। ଅନେକ ଦିନର ଚେଷ୍ଟା ପରେ ବନ ବିଭାଗ ସଫଳ ହୋଇଛି। ଅନେକ ଦିନରୁ ହିଁ ଏହି ଭାଲୁ ଗାଁକୁ ପଶି ଆତଙ୍କ ସୃଷ୍ଟି କରିଥିଲା। ଏହାକୁ ନେଇ ବନ ବିଭାଗ ତତ୍ପରତା ଦେଖାଇ ଗୋଟିଏ ଟିମ୍ ଗଠନ କରିବା ସହିତ ଅଞ୍ଚଳରେ ଭାଲୁର ଗତିବିଧିକୁ ନଜରରେ ରଖି ଯନ୍ତା ବସାଯାଇଥିଲା ଏବଂ ଆଜି ନବରଙ୍ଗପୁର ଏବଂ ଗତକାଲି ନବରଙ୍ଗପୁର ବନ ବିଭାଗ ଭାଲୁକୁ ଧରିବାରେ ସଫଳ ହୋଇଛି। ଯନ୍ତା ସହିତ ଭାଲୁକୁ ନେଇ ବନ ବିଭାଗ ପାପଡ଼ାହାଣ୍ଡିଠାରେ ଥିବା ମୃଗ ବିହାରଠାରେ ରଖି ତାର ସ୍ୱାସ୍ଥ୍ୟ ପରୀକ୍ଷା କରି ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ କୁସରାବ ଛକ ନିକଟରେ ଜାତୀୟ ରାଜପଥ 59ରେ ଏକ ଅଜଣା ଗାଡ଼ି ଚାଳକଙ୍କ ଗାଡ଼ି ଧକ୍କାରେ ଆହତ ହୋଇ ଏକ ବଣୁଆ ହନୁ ମାଙ୍କଡ଼ ଗୁରୁତର ଭାବରେ ପଡ଼ି ରହିଥିଲା। ଗ୍ରାମର କିଛି ଲୋକ ପ୍ରଥମେ ମାଙ୍କଡ଼ଟିକୁ ଉଦ୍ଧାର କରିଥିଲେ। ସେହି ସମୟରେ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିବା ମାଙ୍କଡ଼ଟିକୁ ଏସିଆ ଟିଭି ପ୍ରତିନିଧି ଶ୍ରୀ ମନୋଜ ଗୌଡ଼ଙ୍କ ମାଧ୍ୟମରେ ଏକ ଟ୍ରାକ୍ଟର ଡ୍ରାଇଭରଙ୍କ ସହାୟତାରେ ଧରାକୋଟ ପଶୁ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଓଟିଭି ପ୍ରତିନିଧି ମନୋଜ ମୁନି ଓ ଲାଇଭ୍ ଓଡ଼ିଶା ପ୍ରତିନିଧି କାଳୁଚରଣ ମହାପାତ୍ର ମଧ୍ୟ ଉପସ୍ଥିତ ରହି ଚିକିତ୍ସାରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଏନେଇ ଧରାକୋଟ ଫରେଷ୍ଟରକୁ ଜଣାଇଥିଲେ ମଧ୍ୟ ସେ ଆସିବାରେ ବିଳମ୍ବିତ ହେବାରୁ ଟ୍ରାକ୍ଟର ଡ୍ରାଇଭର ମାନବିକତା ଦେଖାଇ ବଣୁଆ ମାଙ୍କଡ଼ଟିକୁ ସେ ଭୟ ନକରି କୋଳେଇ ଧରି ନିଜ ଟ୍ରାକ୍ଟରରେ ପକାଇ ଧରାକୋଟ ପଶୁ ଚିକିତ୍ସାଳୟକୁ ଆଣିଥିଲେ। ପଶୁ ଚିକିତ୍ସକ ଶ୍ରୀ ମାନସ ରଞ୍ଜନ ପଲେଇ ମାଙ୍କଡ଼ଟିକୁ ଚିକିତ୍ସା କରିବା ପରେ ଟ୍ରାକ୍ଟର ଡ୍ରାଇଭର ନିଜେ ମାଙ୍କଡ଼ଟିର ସବୁ ଦାୟିତ୍ୱ ନେବା ପାଇଁ ପୁଣି ନିଜ ଘରକୁ ନେଇଯାଇଥିଲେ। ସତରେ ଆଜି ମଧ୍ୟ ଏହିଭଳି ମାନବିକତା ଦେଖାଉଥିବା ମଣିଷ ଏବେ ମଧ୍ୟ ଅଛନ୍ତି। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଧପୁର ବ୍ଲକ ପାଟକୁରା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମର ପରିବାର ଲୋକ 5 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସନ୍ଧ୍ୟା 8ଟା ବେଳେ ବିଷାକ୍ତ ଛତୁ ଖାଇ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଗ୍ରାମର ଜିତେନ୍ଦ୍ର ମଲ୍ଲିକ, ଅଜୟ ମଲ୍ଲିକ, ଉର୍ମିଳା ମଲ୍ଲିକ, ଝୁନୁଲତା ମଲ୍ଲିକ, 8 ବର୍ଷର ଶିଶୁ ଆୟସ ମଲ୍ଲିକ ଜିତେନ୍ଦ୍ର ମଲ୍ଲିକଙ୍କ ବାଡ଼ିରେ ହୋଇଥିବା ବିଷାକ୍ତ ଛତୁ ତରକାରୀ ଖାଇସାରିବା ପରେ କିଛି ସମୟ ପରେ ତାଙ୍କ ମୁଣ୍ଡ ବୁଲାଇବା ଓ ଝାଡ଼ା ବାନ୍ତି ହୋଇଥିଲା। ତାଙ୍କୁ ଡାଇରିଆ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମେରାମୁଣ୍ଡୁଳି ଡୁବୁରି 440 ବିଦ୍ୟୁତ୍ ଯାଇଥିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁ ନିକଟରେ ଟାୱାର ଉପରେ ଚଢ଼ିଥିବା ଦୁଇ ଲୋକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ ଓ ବିଦ୍ୟୁତ୍ ବିଭାଗ କାମାକ୍ଷାନଗର। ଆଜି ଦିନ 3ଟା ବେଳକୁ ଖବର ପାଇଥିଲେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ ନଳିନୀ ଶଙ୍କର ରଥ। ସେ ତୁରନ୍ତ ଯାଇ ଘଟଣା ଦେଖିବା ପରେ ବିଦ୍ୟୁତ୍ କାଟିବା ସାଙ୍ଗକୁ ଅଗ୍ନିଶମ ବାହିନୀ ଉଦ୍ୟମରେ ଉଭୟଙ୍କୁ ବହୁତ ବୁଝାଇବା ପରେ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ସେମାନେ ହେଲେ କାଳିଆ ପ୍ରଧାନ, ବୟସ 25 ଓ ସୁଭାଷ ପ୍ରଧାନ, ବୟସ 55। ଉଭୟ ସମ୍ପର୍କରେ ଦାଦା ପୁତୁରା ହେବେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କନ୍ଧମାଳ ଜିଲ୍ଲାର ଉଦୟଗିରି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନ୍ମ ଜୟନ୍ତୀ ସମାରୋହ ରାଇକିଆ ବେରେଡାକିଆ ଆର୍ଏମ୍ସିଠାରେ ପାଳିତ ହୋଇଯାଇଛି। ପ୍ରବାଦ ପୁରୁଷ, ମହାନ ଜନନାୟକ, ଭୂମିପୁତ୍ର, ଓଡ଼ିଆର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ 104ତମ ଜନ୍ମ ଶତବାର୍ଷିକ ପାଳିତ। ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ପ୍ରବାଦ ପୁରୁଷ, ମହାନ ଜନନାୟକ, ଭୂମିପୁତ୍ର ତଥା ନବ ଉତ୍କଳର ନିର୍ମାତା ବିଜୟାନନ୍ଦ ପଟ୍ଟନାୟକଙ୍କ 104ତମ ଜନ୍ମ ଶତବାର୍ଷିକ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ ସଭାପତି ରାଜମୋହନ ଦିଗାଲ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟା, ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ସଭାପତି ସରୋଜ କନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ରାଇକିଆ ବ୍ଲକ ଅଧ୍ୟକ୍ଷା ମାନିନୀ ପ୍ରଧାନ, ଉଦୟଗିରି ବ୍ଲକ ସଭାପତି ସୀମାଞ୍ଚଳ ନାୟକ, ଟିକାବାଲି ବ୍ଲକ ସଭାପତି ରଦନ ମଲ୍ଲିକ, ରାଇକିଆ ବ୍ଲକ ସଭାପତି ରାଜମୋହନ ଦିଗାଲ ପ୍ରମୁଖଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଉଦୟଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ୱର୍ଗତ ବିଜୁବାବୁଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କନ ବିଜୁବାବୁଙ୍କ ଜୀବନ ଓ ରାଜନୀତିକ ଓଡ଼ିଶା ତଥା ଭାରତରେ ବିଜୁବାବୁଙ୍କ ଭୂମିକା ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୃକ୍ଷ ହିଁ ଜୀବନ। ସବୁଜ ବଳୟ ସୃଷ୍ଟି କରି ପରିବେଶ ସନ୍ତୁଳନ ରକ୍ଷା କରିବାକୁ ସରକାରୀ ସ୍ତରରୁ ଆରମ୍ଭ କରି ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରିବା ପରିଲକ୍ଷିତ ହୋଇଥାଏ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସରକାରୀ ତଥ୍ୟରେ ବୃକ୍ଷରୋପଣ ପାଇଁ ଗ୍ରାମ ପଞ୍ଚାୟତର ପୁନାନ୍ଦ ପ୍ରାଥମିକ ବିଦ୍ୟାଳୟ, ଗୋଠଗାଁ ବଡ଼ବନ୍ଧହିଡ଼, ଗୋଠଗାଁ ହାଇସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ସ୍ଥାନରେ ପାଖାପାଖି 1584ଟି ବୃକ୍ଷରୋପଣ ହେବା ପ୍ରକାଶ ପାଇଛି। ସୂଚନା ମୁତାବକ, ହାଇସ୍କୁଲରେ କିଛି ଯୁବଗୋଷ୍ଠୀ ପଞ୍ଚାୟତ ଅଫିସ ଯୋଗାଯୋଗ କରି ବୃକ୍ଷରୋପଣ କରିଥିବା ବେଳେ ସମସ୍ତ ଚାରୋଟି ସ୍ଥାନରେ ସ୍ୱଳ୍ପ ବୃକ୍ଷରୋପଣ କରିବା ପରିଲକ୍ଷିତ ହୋଇଛି। ତା ସହିତ ବୃକ୍ଷରୋପଣ କରାଯାଇଥିବା ବୃକ୍ଷର ଯତ୍ନ ନ ନେବା ଫଳରେ ତାହା କିଛି ଦିନର ବ୍ୟବଧାନ ପରେ ନଷ୍ଟ ହୋଇଯିବା ବୃକ୍ଷରୋପଣର ବାସ୍ତବ ଆନ୍ତରିକତା କେତେ ରହିଛି, ତାହା ସଠିକ୍ ଅନୁମେୟ ହେଉଛି। ସରକାରଙ୍କ ତରଫରୁ ହଜାର ହଜାର ଟଙ୍କା ବୃକ୍ଷରୋପଣ ପାଇଁ ଆସୁଥିବା ସମୟରେ ବାଟମାରଣା ହେବା ଚିନ୍ତାଜନକ ବିଷୟ ପାଲଟିଛି। ଏଭଳି ଘଟଣା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୃକ୍ଷରୋପଣ କ୍ଷେତ୍ରରେ ଘଟୁଥିବା ଏଭଳି ଅନିୟମିତତାକୁ ରୋକିବାକୁ ସାଧାରଣରେ ଦାବି ଜୋର ଧରିଛି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଛତବର ଛକ NH 16 ଉପରେ ଏକ କାର ମାରୁତି ଓ ବାଇକ୍ ଦୁଇଟି ଯାକ ଗାଡ଼ି ଭଦ୍ରକ ଆଡ଼ୁ ପାଣିକୋଇଲି ଅଭିମୁଖେ ଯାଉଥିଲେ। ଉକ୍ତ କାରଟି ବାଇକ୍ ପଛପଟୁ ଶକ୍ତ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ବାଇକ୍ ନୟନ ଜୋରିଙ୍କୁ ଓଲଟି ପଡ଼ିଥିଲା। ବାଇକ୍ ଚାଳକ ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ନିଆଯାଇଛି। ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଗୌରୀମଣି ସିଂ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭଦ୍ରକରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନାର ଗଣପର୍ବ ମୁନିସ୍ ମେଲଣ ବହୁ ଆଡମ୍ବର ଓ ପୂର୍ଣ୍ଣ ଭାବେ ପାଳିତ ହୋଇଛି। ପୋଲିସ ଓ ଜନସାଧାରଣ ଭିତରେ ଏହି ପର୍ବ ଭାଇଚାରାର ସମ୍ପର୍କ ସେତୁ ବାନ୍ଧିଥାଏ। ମୁନିସ୍ ମେଲଣରେ ରାଧାକୃଷ୍ଣଙ୍କ ଅପୂର୍ବ ଯୁଗଳ ମୂର୍ତ୍ତିକୁ ଦୋଳ ବିମାନରେ ବସାଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଅବିର ଖେଳ ଖେଳି ହୋଲି ପର୍ବକୁ ସ୍ୱାଗତ କରିଥାନ୍ତି।
ଥାନା ପରିସରରେ ମୁନିଷ ମେଳଣ ଅନୁଷ୍ଠିତ ହେଉଛି। ଏହା ଏକ ଐତିହାସିକ ମୁନିଷ ମେଳଣ। ଏଇଥିପାଇଁ ଯେ 1942 ମସିହା ଅଗଷ୍ଟ ମାସ 17 ତାରିଖରେ ବ୍ରିଟିଶମାନେ ଥାନାକୁ ପୋଡ଼ି ଦେଇଥିଲେ। ତେଣୁ ତାପରେ ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ, ମୁନିଷ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଥାନା ପରିସରରେ ମେଲଣ ସୃଷ୍ଟି ହୋଇଥିଲା। ସେହି ପରମ୍ପରା ଆଜି 1943 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ଆମର ଭଣ୍ଡାରୀପୋଖରୀ ଥାନା ପରିସରରେ ମେଲଣମାନ ଆସି ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଏହା ସମ୍ପାଦିତ ହୋଇଚାଲିଛି ଏବଂ ଲୋକମାନେ ବି ଏହାକୁ ବହୁତ ଧୁମଧାମରେ ପାଳିତ କରନ୍ତି ଥାନା ପରିସର ମଧ୍ୟରେ।
ମତଭେଦକୁ ଭୁଲିଯାଇ ପରସ୍ପରକୁ ଆଲିଙ୍ଗନ କରି ସମ୍ପର୍କକୁ ଅତି ନିବିଡ଼ତର କରିଥାନ୍ତି। ଭଣ୍ଡାରୀପୋଖରୀ ବଜାରରୁ ବିମାନଗୁଡ଼ିକୁ ବାଜା ରୋଷଣୀରେ ଆଣି ଥାନା ପରିସରରେ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ମେଲଣ ପର୍ବ 1943 ମସିହାରୁ ଆରମ୍ଭ ହୋଇ 77 ବର୍ଷରେ ପଦାର୍ପଣ କରିଛି। 1942 ମସିହା ଅଗଷ୍ଟ 17 ତାରିଖ ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ବ୍ରିଟିଶ ସରକାର ଶାସନରେ ଅତିଷ୍ଠ ହୋଇ ଭଣ୍ଡାରୀପୋଖରୀ ଥାନାକୁ ବୈଷ୍ଣବ ଚରଣ ନାୟକଙ୍କ ନେତୃତ୍ୱରେ ପୋଡ଼ି ଜାଳି ପାଉଁଶ କରିଦେଇଥିଲେ। ଅଞ୍ଚଳବାସୀ, ପୋଲିସ, ଜନତାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏହି ଗଣ୍ଡଗୋଳକୁ ଦୂର କରିବା ପାଇଁ ବ୍ରିଟିଶର ତତ୍କାଳୀନ ଥାନା ଅଧିକାରୀ ମୁନିସମାନଙ୍କ ଦ୍ୱାରା ଏହି ପର୍ବ ଆରମ୍ଭ ହୋଇଥିଲା। ଏହାର ନାମ ମୁନିସ ମେଲଣ।
ଥାନା ପରିସରରେ ଏଇ ଯେଉଁ ମେଳି ଲାଗିଛି, ଆପଣ ଭାବୁଥିବେ ବୋଧେ ଥାନା ଆଇଆଇସି ବା କୌଣସି ଷ୍ଟାଫଙ୍କର ବାହାଘର। କିନ୍ତୁ ଆଜ୍ଞା, ବାହାଘର ନୁହେଁ ଇଏ। ଆଜ୍ଞା, ବିଗତ ଦିନରେ ଯେତେବେଳେ 1947 ମସିହାରେ ଇଂରେଜମାନେ ଶାସନ କରୁଥିଲେ ଭାରତବର୍ଷରେ, ସେତେବେଳେ ଭଣ୍ଡାରୀପୋଖରୀ ବ୍ଲକରେ ଉଦୀୟମାନ ଯୁବକମାନେ ଥାନାପଡ଼ିର ଏକ ବିଶେଷ କାର୍ଯ୍ୟକ୍ରମ କରିଥିଲେ। ସେଇଦିନଠାରୁ ସିଏ ଯେଉଁ ସେଇ ସମୟରେ ଯେଉଁ ଥାନାର ମୁନିସ ଥିଲେ ବା ପୋଲିସ ଥିଲେ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ସୁସମ୍ପର୍କ ରକ୍ଷା କରିବା ପାଇଁ ଏକ ମିଳନ ବା ଗୋଟେ ମେଳଣର ଆୟୋଜନ କରିଥିଲେ। ସେଇଦିନଠାରୁ ଆଜିକୁ 76 ବର୍ଷ ଧରି ଏ ମେଳଣର ଆବଶ୍ୟକତା ଅଛି ଏବଂ ପ୍ରୟୋଜନ ଅଛି। ଯିଏ ବି ଯେଉଁ ଅବସ୍ଥାରେ ରହୁ, ଆଜିକା ଦିନରେ ମୁନିସ ମେଳଣର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଥାନା ଷ୍ଟାଫଙ୍କ ସମେତ ଏ କାର୍ଯ୍ୟକୁ ଆଗେଇ ନେଇଛନ୍ତି ଏବଂ ଆଶା କରିବି, ଭଣ୍ଡାରୀପୋଖରୀ ବ୍ଲକରେ ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକ ବଞ୍ଚିଛନ୍ତି ଏବଂ ବୁଦ୍ଧିଜୀବୀ ବଞ୍ଚିଛନ୍ତି, ସବୁବେଳେ ଏ କାର୍ଯ୍ୟକ୍ରମ ବଞ୍ଚି ରହିବ ଏବଂ ସବୁବେଳେ ଥାନା ଏବଂ ସାଧାରଣ ଲୋକଙ୍କ ଭଲ ପାଇବା ବଞ୍ଚିତ ରହିବ।
ଏହି ମେଲଣ କାର୍ଯ୍ୟକ୍ରମକୁ ଭଣ୍ଡାରୀପୋଖରୀ ଆଇଆଇସିଙ୍କ ନେତୃତ୍ୱରେ ଏକ ମେଲଣ କମିଟି ଗଠନ କରାଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଏ। 2 ଦିନ ଧରି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଏ। ମେଲଣକୁ ଦିଗ୍ଦର୍ଶନ ଦେବା ପାଇଁ କମିଟିର ସଭାପତି ଲକ୍ଷ୍ମୀଧର ନାୟକ ଓ ଆଇଆଇସିଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ଯୋଜନା ବୋର୍ଡର ପୂର୍ବତନ ସଭ୍ୟ ସୁଧାକର ନନ୍ଦ, ଜିଲ୍ଲା ଅତିରିକ୍ତ ଏସିପି ବିକାଶ ଦାସ, ଏସ୍ଡିପିଓ ମନୋରଞ୍ଜନ ସାମଲ, ସମାଜସେବୀ ସୁବ୍ରତ ଦାସ, ବଦ୍ରିନାରାୟଣ ଧଳ, ସୁଜାତା ଜେନା, ବ୍ଲକ ଚେୟାରମ୍ୟାନ୍ ସରପଞ୍ଚ ବାପୁନି ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ବକ୍ତାମାନେ ଆଲୋକପାତ କରିଥିଲେ।
ସବୁଦିନ ପୂଜା କରେ। ଆମର ଦୀର୍ଘ ଦିନ ହେଲା ଏଇ ଭଣ୍ଡାରୀପୋଖରୀରେ ମୁନିଷ ମେଲଣ ଅନୁଷ୍ଠିତ ହେଉଛି। ପୋଲିସ ଆଉ ଜନତାଙ୍କର ସୁସମ୍ପର୍କ ବହୁତ ବେଶ ଭଲ, କିଛି ଅସୁବିଧା ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ ଆଉ ଜନତା ବହୁତ ସାହାଯ୍ୟ ସହଯୋଗ କରନ୍ତି ଆଉ ମେଲଣ ବି ଭଲ ହୁଏ।
ଶେଷରେ ବୈଷ୍ଣବ ଚରଣ ନାୟକ ପ୍ରତିମୂର୍ତ୍ତି ଥାନା ପରିସରରେ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଥିଲା। ଭଦ୍ରକରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମସ୍ୟାର ସମାଧାନ କରିବାକୁ ସରକାରୀ କାର୍ଯ୍ୟାଳୟ ଯିବାକୁ ହୋଇନି। ନେତା ଓ ଅଧିକାରୀଙ୍କୁ ନେହୁରା ହେବାକୁ ମଧ୍ୟ ପଡ଼ିଲାନି। ଇଣ୍ଟରନେଟ୍ ଯୋଗେ ପହଞ୍ଚିଲା ଖବର। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଭିଡିଓ ଓ ଫଟୋ ମାଧ୍ୟମରେ ପହଞ୍ଚିଲା ଖବର। ମୁଖିଆଙ୍କ କାର୍ଯ୍ୟାଳୟରୁ ସମ୍ପୃକ୍ତି ବିଭାଗକୁ ଆସିଲା ନିର୍ଦ୍ଦେଶ। ତାହା ପୁଣି ଜଣେ ସାଧାରଣ ଯୁବକ, ଅସ୍ତରଙ୍ଗ ଅଧୀନସ୍ଥ ମାଳଦା ଗ୍ରାମର ଅମିୟ ରଞ୍ଜନ ବାରିକଙ୍କ ଉଦ୍ୟମରୁ ସମ୍ଭବ ହୋଇପାରିଲା। ଦୀର୍ଘ ଦିନ ଧରି ମାଳଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ, ପ୍ରସୂତି ମହିଳା ଓ କୋମଳମତୀ ଶିଶୁମାନଙ୍କୁ ଅଣ୍ଡା ଦିଆଯାଉନଥିଲା। କୌଣସି ଏକ ସମସ୍ୟାକୁ ନେଇ ଅଙ୍ଗନବାଡ଼ିରେ ଟଙ୍କା ଉଠାଣ ହୋଇପାରୁନଥିବା ବେଳେ ଅଣ୍ଡା ଦିଆଯାଉନଥିବାର ଅଭିଯୋଗ ହେଉଥିଲା। ଅମିୟ ଏହି ଖବର ପାଇ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟ୍ୱିଟ୍ କରି ଏ ବାବଦରେ ଜଣାଇଥିଲେ। ମୁଖିଆଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଆସିଥିଲା। ଘଟଣାର 3 ଦିନ ମଧ୍ୟରେ ଆକ୍ସନ ଆରମ୍ଭ ହୋଇଥିଲା। ଅସ୍ତରଙ୍ଗ ବ୍ଲକର ବିଭାଗୀୟ ଅଧିକାରିଣୀ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ବକେୟା ଅଣ୍ଡା ସହ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଗଲା। ଏନେଇ ଅମିୟ କହିଛନ୍ତି, ନିଜ ହାତରେ ରହିଛି ସମସ୍ୟାର ସମାଧାନ। କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଧାଁ ଦୌଡ଼, କାକୁତି ମିନତି ମଧ୍ୟ ନାହିଁ। କେବଳ ବ୍ୟବସ୍ଥାବଳୀରେ ଥିବା ଇଣ୍ଟରନେଟ୍ ଜରିଆରେ ସମସ୍ୟା ବିଷୟରେ ଜଣାଇ ପାରିଲେ ତତ୍କ୍ଷଣାତ୍ ତାର ସମାଧାନ ମିଳିପାରିବ। ନିଜେ ଦେଖଣାହାରି ନ ହୋଇ ଉଦ୍ୟମ କଲେ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଇବେ ଓ ଅସୁବିଧା ରହିବ ନାହିଁ ବୋଲି ସେ କହିଛନ୍ତି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।